ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ବର୍ଥଡେ ବୟ ପୁରା ରେଡ଼ି ହେଇଗଲେଣି ତାଙ୍କ ବର୍ଥଡେ ପାଇଁ। ମୁଣ୍ଡ କୁଣ୍ଡେଇ ପୁରା ବ୍ଲେଜର୍ ପିନ୍ଧି ପୁରା ରେଡ଼ି। ଦେଖନ୍ତୁ, ଏପଟେ ଆମର ବର୍ଥଡେ ଗାର୍ଲ ବି ରେଡ଼ି ହେଇଗଲେଣି, ଡ୍ରେସ୍ ପିନ୍ଧି ପୁରା ପ୍ରିପେୟାର ହେଇଗଲେଣି। ତାପରେ ଦେଖନ୍ତୁ, ଆମ ବର୍ଥଡେ ଗାର୍ଲ ଆଉ ବର୍ଥଡେ ବୟ ସହିତ ମୁଁ ଆସିକି ଜଏନ୍ କରିଗଲି। ଆମେ ଏବେ ଯିବୁ ଠାକୁର ପୂଜାକୁ। ସକାଳୁ ସକାଳୁ ଠାକୁର ପୂଜା ଆରମ୍ଭ ହେଇଗଲାଣି। ଦେଖନ୍ତୁ, ମା ଭାଇମାନେ ଆସି ପହଞ୍ଚିଗଲେଣି। ପୂଜା ସାରି ଏଠୁ ଗଲା ପରେ ବର୍ଥଡେ ବୟ ଆଉ ବର୍ଥଡେ ଗାର୍ଲକୁ ଭୋକ ଲାଗୁଥିଲା। ସେ ପିଠା ଆଉ ମିଠା ବସିକି ଖାଉଛନ୍ତି। ଦେଇ ବି ଆସିଛନ୍ତି। ଏ ଦେଖନ୍ତୁ, ଭାଉଜ ଏପଟେ ବସିଛନ୍ତି। ଆମର ପରୀ ବି ପୁରା ରେଡ଼ି ହେଇଗଲା, ନୂଆ ଡ୍ରେସ୍ ପିନ୍ଧି, ନୂଆ ଜୋତା ପିନ୍ଧି ପୁରା ସେ ଆମର ରେଡ଼ି ହେଇଗଲାଣି। ତାପରେ ଦେଇ ଆସି ପହଞ୍ଚିଗଲା ଆଉ କହିଲା କି ତାର ଟେମ୍ପୋରାରୀ ଷ୍ଟ୍ରେଟନିଂ କରିବା ପାଇଁ। ମୁଁ ତାର ଏବେ ଟେମ୍ପୋରାରୀ ଷ୍ଟ୍ରେଟନିଂ କରିଦେଉଛି। ଷ୍ଟ୍ରେଟନିଂ ପରେ ଆମର ଏବେ କେକ୍ କଟାଯିବ। ଦେଖନ୍ତୁ, କେକ୍ କଟା ପାଇଁ ଆସି ସମସ୍ତେ ପହଞ୍ଚିଗଲେଣି। ବର୍ଥଡେ ବୟ, ବର୍ଥଡେ ଗାର୍ଲ ପୁରା ମଝିରେ ଠିଆ ହେଇ ରେଡ଼ି ହେଇଗଲେଣି କେକ୍ କାଟିବା ପାଇଁ। ଏବେ ଆମେ ତାଙ୍କର କେକ୍ କାଟିବା। ଦେଖନ୍ତୁ, ମୋ ଧନ ମଝିରେ ଠିଆ ହେଇଯାଇଛି, ସେ କେକ୍ କାଟିବ ବୋଲି। ତାର ପ୍ରଥମରୁ ହାପି ବାର୍ଥଡେ, ହାପି ବାର୍ଥଡେ ହେଉଛି। କେକ୍ କାଟି ସାରିବା ପରେ ଆମେ ସମସ୍ତେ ମିଶି ଟିକେ ମସ୍ତି କରିଦେଲୁ। ତାପରେ ସମସ୍ତେ ରେଡ଼ି ହେଇଗଲୁ କୁମାର ପୂର୍ଣ୍ଣମୀ ଓଷା ପାଇଁ। ଯେହେତୁ ଗ୍ରହଣ ପଡ଼ୁଥିବାରୁ ଦିନରେ ପୂଜା ହେବ, ସେଥିପାଇଁ ଆମେ ଏବେ ଭୋଗ ଥାଳି ରେଡ଼ି କରିଦେଲୁ। ଭୋଗ ଥାଳି ରେଡ଼ି କରି ତିନି ଜଣ ଯାକ ମିଶିକି ଏବେ ଚାଲିଲୁ ଚଉରା ପାଖକୁ ପୂଜା କରିବା ପାଇଁ। ଦେଖନ୍ତୁ, ଚଉରା ପାଖରେ ଆସି ଆମର ନନା ପହଞ୍ଚି ଯାଇଛନ୍ତି। ସିଏ ଏବେ ଆମର ପୂଜା ଷ୍ଟାର୍ଟ କରିସାରିଲେଣି। ଏବେ ଆମେ ଚଉରାକୁ ବନ୍ଦେଇବୁ। ଦେଖନ୍ତୁ, କେତେ ସୁନ୍ଦର ସେ ମା ବୃନ୍ଦାବତୀ ଆମର ଲୁଗା ପିନ୍ଧି ଦେଇଛନ୍ତି। ଏବେ ଆମେ ଜହ୍ନକୁ ବନ୍ଧେଇବୁ। ଯେହେତୁ ଜହ୍ନ ନଥିବାରୁ ଆମେ ମନେ ମନେ ବନ୍ଧେଇ ଦେଲୁ। ସେଠୁ ଆସି ପିଠା ଆଉ କ୍ଷୀରି ଖାଇଲୁ ସମସ୍ତେ ମିଶିକି, ତିନି ଜଣ ମିଶିକି ଖାଉଛୁ ଦେଖନ୍ତୁ। ତାପରେ ଭାଇ ଆଣି ତାଳ ଗଜା ଦେଲା। ତାଳ ଗଜା ବର୍ଷେ ହେଲାଣି ଖିଆ ହେଇନଥିଲା, ଆର ବର୍ଷ କୁମାର ପୂର୍ଣ୍ଣମୀରେ ଯାଇ ଖିଆ ହେଇଥିଲା। ଏବେ ଆମେ ମିଶି ଭଲସେ ତାଳ ଗଜା ଖାଇଲୁ। ଏବେ ଆମେ ରେଡ଼ି ହେଇଗଲୁ ପାର୍ଲର ଯିବା ପାଇଁ। ଦେଖନ୍ତୁ, ଆମେ ବାହାରିଗଲୁ। ଲଗେଜ୍ ଥୋଡ଼ାଏ ନେଇକି ଯାଇଥିଲୁ, ତାକୁ ସବୁ ଧରି ପ୍ରିପେୟାର ହେଇଗଲୁ ଯିବା ପାଇଁ। ମୁଁ ମୋ ସ୍କୁଟିରେ ବ୍ୟାଗ୍ ସବୁ ରଖିଦେଲି। ଦେଖନ୍ତୁ, ସେପଟେ ମୋ ସାନ ଭାଇ ଠିଆ ହେଇଛି, ସିଏ ବି ବାହାରିଛି ମାର୍କେଟ ଯିବ ବୋଲି। ଆମେ ଏକା ସାଙ୍ଗରେ ସମସ୍ତେ ମାର୍କେଟ। ମୁଁ ଏବେ ମୋ ସ୍କୁଟି ନେଇ ବାହାରିଗଲି ପାର୍ଲର ଯିବା ପାଇଁ। ଦେଖନ୍ତୁ, ମୋ ପଛରେ ସାନ ଭାଇ ଆସୁଛି, ସିଏ ବି ବାହାରୁଛି ମାର୍କେଟ ଯିବ ବୋଲି। ତା ପଛରେ ଦେଖନ୍ତୁ, ଭାଇ ଆଉ ଭଉଣୀ ଦୁଇ ଜଣ ଯାକ ପୁଅ ଝିଅଙ୍କୁ ଧରି ବାହାରିଲେ ମାର୍କେଟ। ଏବେ ଆମେ ପହଞ୍ଚିଗଲୁ ପାର୍ଲରରେ ଆସି। ଗ୍ରହଣରେ କମ୍ କଷ୍ଟମର ଥିବାରୁ ଆମର ଇଚ୍ଛା ହେଲା ପୂଜା ବୁଲି ଯିବା ପାଇଁ। ଆମେ ଦେଖନ୍ତୁ, କେନ୍ଦ୍ରାପଡ଼ାରେ କେତେ ସୁନ୍ଦର ଗେଟ୍ଟା ହେଇଛି। ଏବେ ଆମେ ପଶିଲୁ ମାର୍କେଟ ଭିତରେ। ଦେଖନ୍ତୁ, କେନ୍ଦ୍ରାପଡ଼ା ମାର୍କେଟ ଭିତରେ କେତେ ସୁନ୍ଦର ସେ ସାଜସଜା ହେଇଛି ରାସ୍ତା। ଆଜି କିନ୍ତୁ ଗ୍ରହଣ ଥିବାରୁ ଠାକୁରଙ୍କର ପହଡ଼ ପଡ଼ିଛି, କିନ୍ତୁ ଗେଟ୍ ସବୁ ଓପନ୍ ହେଇଯାଇଛି। ଦେଖନ୍ତୁ, ବାଟରେ ଗଲାବେଳେ ଜଲପି ଦେଖିଲୁ। ଆମକୁ ଜଲପି ଖାଇବାକୁ ଭାରି ଇଚ୍ଛା ହେଲା। ଦେଖନ୍ତୁ, କେତେ ସୁନ୍ଦର ଗେଟ୍ ସବୁ ସଜା ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଜି ଟିକେ ପ୍ରଥମ ଦିନ ହେଇଥିବାରୁ ଟିକେ ଫାଙ୍କା ଅଛି। ଆମେ ଭାବିଲୁ ସେଇ ଫାଙ୍କା ସମୟରେ ଟିକେ ଭିଡ଼ିଓ କରିଦେବୁ। ଏବେ ଚାଲନ୍ତୁ ଦେଖିବା କେତେ ସୁନ୍ଦର ଭାବରେ ଗେଟ୍ ସବୁ ସଜା ହେଇଛି, ରାସ୍ତା କି ସୁନ୍ଦର ଦେଖାଯାଉଛି। ଏବେ ଆମେ ଯେତେ ଭିତରକୁ ଯାଉଛୁ, ସେତେ ସୁନ୍ଦର ସୁନ୍ଦର ସାଜସଜା। ଏବେ ଆମେ ତିନି ଜଣ ଯାକ ମିଶି ଯେଉଁ ଜଲପି ଆଣିଥିଲୁ, ମିଶିକି ସମସ୍ତେ ଖାଇଲୁ ବସି। କି ଜଲପି ଯଦି ଖାଇବେ, ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ।